କଥା ହେମି ବୋଲି। ମୁଁ ମୋ ବାପା ଫୋନଟା ବି ନେଇ ଆଇଛି, ତମେ ତମ ବୋଉ ଫୋନଟାକୁ ନେଇକି କୂଅ ଭିତରକୁ ଡିଆଁ ମାରିଦିଅ।
ହରେ କୃଷ୍ଣ, ଆରେ ବାବା,
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଯା, ଖାଲି ନାଉ ଡଙ୍କ ସାପ ଭଳିଆ ଖାଲି ଗୁରେଇ ହେଇ ପଡ। ମଣିଷ ଲୋକ କାଇଁ ପାଇଲୁ?
ପ୍ରେମ କରିବା ପାଇଁ।
ସବୁ ଖାଇଲୁ, ସବୁ ଖାଇଲୁ। ହଁ, ଏଇପଟେ କୋଣରେ ବାବା ବସିକି ଗୋଟିଏ ଲେଡିସ୍ ବାଳିକା ସହିତ ଏମିତି କଣ ଅଶ୍ଳୀଳ କଥା ହଉଛ?
ନା ନା, ତମ ପା ରାତିରେ ତମ ସ୍ତ୍ରୀ ସହିତ ଅଶ୍ଳୀଳ କଥାବାର୍ତ୍ତା ହଉଛ, ମୁଁ କି ତମକୁ କୁହେ? ନା ନା, ତମ ପା ନିଜେ କହୁଥିଲ ମଣିଷ ମରିବ କେତେବେଳେ ବଞ୍ଚିବ ତମ ଠିକ ଠିକଣା ନାହିଁ। ଯଦି ମୁଁ କାଲି ମରିଗଲି, ସେଥିପାଇଁ ଆଜି ମୁଁ ପ୍ରେମ କରିଦଉଛି।
ସବୁ ୟାର ପିତା ମାତାଙ୍କର ଭୁଲ। ପିତା ମାତା ଯଦି ସଂସ୍କାର ଦେଇଥାନ୍ତେ, କାହିଁ ଏଭଳି ଛୁଆ ଜନ୍ମ ହେଇଥାନ୍ତେ? ଫୋନଟା ଦେ, ଫୋନଟା ଦେ, ମୁଁ ବାପାକୁ ଫୋନ କରିବି।
ନା ନା ନା, ତମେ ନିଅନି।
ହା, କିଛି ହବନି, ମତେ ଦେ। ହ୍ୟାଲୋ।
বোকাচোদা খানকির ছেলে, গুদ মারানি, পোঁদ মারানি ছেলে, বিটির বাল গুদের ছাল।
ଏଥିପାଇଁ ନନା ତମକୁ ଫୋନ ଦେଇନଥିଲି। ଢେଙ୍କାନାଳ, ଏବେ ନିଜ ପଛକୁ ନିଜେ ସମ୍ଭାଳ।
ଓହୋ, ଏତେ ବେଳ ହେଲାଣି, ନନା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ତ ଆସିଯିବା କଥା।
ମାଇକିନା ତ ଦୋଷ ଖରାପ। ମୁଁ ତ କହୁଥିଲି ଅଲଗା ନନାକୁ ଡାକିବା। ଦେଖିଲି ଦିନ 12ଟା ହେଲା, ଏପର୍ଯ୍ୟନ୍ତ ସେ ଆସିପାରୁନି। ତୁ ଯାହାକୁ ଡାକିବୁ କେହି ଗୋଟେ ଟାଇମରେ ଆସିବେନି।
ତମେ କିଛି ଟାଇମରେ କରିପାରୁଛ? ତୁମକୁ ବା ଦାୟିତ୍ୱ ଦେଇଥିଲି ବର୍ଷେ ଭିତରେ ମୋର ଗୋଟେ ପୁଅଟିଏ ଦରକାର, ଏପର୍ଯ୍ୟନ୍ତ ଦେଇପାଇଲ? ଖାଲି ଅନ୍ଧାରରେ ବାଡ଼ି ବୁଲଉଛ। ଖାଲି ବିରାପାନ ଭଳିଆ ନିଶ ରଖିଲେ କ'ଣ ହବ? ହେଲେ ମାଇଚିଆ ଭଳିଆ କାଣ୍ଡ। ହେ ତୁମ ଧୂଳି ଦାଣ୍ଡ।
ଚୁପ୍, ତୋଡ଼ି ହେଇନି। ସାମାନ୍ୟ ଗୋଟେ ବ୍ରାହ୍ମଣକୁ ଡାକିବାନି ତ୍ରିନାଥ ମେଳା ପାଇଁ ଏଠି ମୁହଁ କାଢୁଛି।
କାଇଁ, ବ୍ରାହ୍ମଣ କ'ଣ ମୋର ଦ୍ୱିତୀୟ ଗେରସ୍ତ? ଡାକିଦେମି, ଦୌଡ଼ିକି ପଳେଇ ଆସିବ।
ଗର୍ଭବତୀ ହବ ମା, ଗର୍ଭବତୀ ହବ। ପୂଜା ପାଇଁ କଣ ସାମଗ୍ରୀ ଦରକାର, ଆସ ଆୟୋଜିତ କରିବା।
ହେଲେ ନନା, ଏ ବସ୍ତା କଣ ପାଇଁ?
ଆରେ ବାବା, ପୂଜା ପାଠର ଅନ୍ତିମ କାଳରେ ଜାଣିପାରିବ। ଆସ ଆସ, ସାମଗ୍ରୀ ଆରେଞ୍ଜ କର। ଆଚ୍ଛା ମା, ଆପଣଙ୍କର କାନରୁ ବୋଧେ କର୍ପୂର ଗଳିବ ନା? ଆଚ୍ଛା ଗନ୍ଧର୍ବ ବାବୁ, ଆପଣ ବୋଧେ ଲୁଙ୍ଗି ଝାଡ଼ିଦେଲେ ସେଉ କଦଳୀ ଗଳି ପଡିବ ନା? ନା ତ? ହଁ, ତମ ମୁଖମଣ୍ଡଳ କଣ ନେଇଛନ୍ତି? ପୂଜା ସାମଗ୍ରୀ ଆଣ।
ତୋର ଏତେ ସମୟ କଣ ଲେଟ୍ ହଉଛି?
କାଇଁ, ତମର କୋଉ କାମଟା ଫାଷ୍ଟ କି? ଆଜି କ'ଣ 2 ମିନିଟ୍ ଲେଟ୍ ହେଇଗଲା, ମୋ ଉପରେ ଗାରୁ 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 ଗାରୁ। ଏବେ ଖାଲି ଗରମ। ହଁ, ରାତିରେ ତ ମୋ ପାଖରେ ଶୋଇଲା ବେଳେ କାର୍ତ୍ତିକ ମାସିଆ କୁକୁର ଭଳିଆ ହେଇଯାଉଛୁ।
ଖାଲି କୁତି ମାଇକିନା, ତୁ ମୋର ଜବାବ ଦଉଛୁ?
ତମେ ମତେ ମାଇଲ।
ଆଚ୍ଛା ମା, ଆପଣ ବୋଧେ ଗରିବୀ ସୀମାରେଖା ତଳେ। ନା ନା, ମୁଁ କହିବା କଥା, ମୁଁ ତମକୁ କହିଥିଲି 12 ହାତିଆ ଗାମିଛା ଖଣ୍ଡେ ଦବ, ଠାକୁରଙ୍କର ପୂଜାରେ ଲାଗିବ। ଇଏ କଣ 8 ଖଣ୍ଡିଆ ଗାମଛା?
ଆଚ୍ଛା ନନା, ଏଟା ତ ଠାକୁରଙ୍କ ପୂଜାରେ ଲାଗିବ, ବଡ ଛୋଟ କ'ଣ?
ଆରେ ପୂଜା ହେଲା ପରେ ମୁଁ ତ ନେବି ନା। ଆଚ୍ଛା ଆଚ୍ଛା, ଆହା, ସୁନ୍ଦର ବସ୍ତ୍ରଟିଏ ହେଇଛି। ମୁଁ ଏଟାକୁ ପ୍ରଭୁଙ୍କୁ ଦେଇ ଦଉଛି। ହେ ପ୍ରଭୁ, ଏ ବସ୍ତ୍ରଟି ଆପଣଙ୍କ ପାଇଁ ସମର୍ପିତ। ଆରେ ନେବେନି? ଆଚ୍ଛା, ମୁଁ ନେବି। ହଁ ହଁ, ମୋଠୁ ଗରିବ ବ୍ରାହ୍ମଣ ଆଉ କିଏ ଅଛନ୍ତି ଆଜ୍ଞା? ଆଉ ଧୂପଟା କୋଉଠି ଫୋଡିବା? ମା, କଦଳୀ ଅଛି ନା ଖଣ୍ଡିଆ ଦିଅ, ଧୂପଟା ଫୋଡିବା।
ଏ ନନା ମାଗୁଛନ୍ତି କଦଳୀ, ଦଉନା।
ବଢିଗଲା ଲୋ, ବଢିଗଲା ଲୋ।
ମୋ କତିରେ କୋଉଠୁ କଦଳୀ ଆସିବ? ଯାଉନ ତୁ ଘରୁ ଆଣିବୁ। ଧୂପଟା ବା କଦଳୀ ଫୋଡ଼ି ଯାଆନ୍ତ, ଖାଇଦେଲ କଣ?
ଆରେ ବାବା, ଧୂପଟା କୋଉଠି ନା କୋଉଠି ଫୋଡି ପାରିବିନି? ଏ ଖାଦ୍ୟ ଜିନିଷଟା ଖାଇବା କଥା ନା ଆଉ।
ତାହେଲେ ନନା ଏଇଠି ଫୋଡି ଦିଅ। ଆରେ ଦେଖଉନା।
ରେବତୀ, ନନା ତ ଆସିଲା ବେଳେ ତ ମନ୍ତ୍ର ପାଠ କିଛି ନାହିଁ। ଏଟା ବସ୍ତାରେ ପୁରେଇ ଦେ, ସେଟା ବସ୍ତାରେ ପୁରେଇ ଦେ, ଏଟା ଫୋଡ଼ି ଦେ, ସେଟା ଫୋଡ଼ି ଦେ, ଏତେ କଣ ଚାଲିଛି?
ଆଣ ତୁ ମନ୍ତ୍ର ପଢିବୁ ନା? ଯାଉନୁ ପଢିବୁ।
ପ୍ରଭୁଙ୍କର ଆସ୍ଥାରେ ତମେ କିଛି ପିତ୍ତଳ ଥାଳିରେ ଚାଉଳ ଆଉ ପନିପରିବା ଆଣ। ନେବେନି? ମୁଁ ନେବି। ହରେ କୃଷ୍ଣ।
ହୟ, କଣ ହେଲା? ମୋ ପାଇଁ ତମେ ବର୍ବାଦ ହେଇଗଲ। ହୟ, ମୁଁ ବା ଆସିବା ପୂର୍ବରୁ ତମେ ବା ଗୋଟେ ଛିଡା ଚଢି ପିନ୍ଧିକି ବୁଲୁଥିଲ, ତାକୁ ମୁଁ ସିଲେଇ କରିବାରୁ ତମେ ଗାଁ ଦାଣ୍ଡରେ ଏବେ ପିନ୍ଧିକି ବୁଲୁଛ, ପୁଣି ମତେ ଦୋଷ ଦଉଛ। ଅନେଇଲୁ ଥଣ୍ଟିଆ ମୋ ଚନ୍ଦା, ତୋ ଗାଲରେ ଯଦି ମୁଁ ଖାଲ ନ କରିଦେଇଛି ମୋ ନାଁ ବି ରେବତୀ ନୁହଁ।
ହଉଛ ରେ ବାବା, ଏଇ ହେ, ଆରେ ଆରେ, ମୋର କହିବା କଥା, ତୁମର ଘରର ବାସ୍ତୁ କିଛି ଭୁଲ ଅଛି ବୋଲି ତମର ସବୁବେଳେ କଳି ସୃଷ୍ଟି ହଉଛି।
ହଁ କି ନନା?
ହଁ।
ନନା, ଆମର ଏ ବାସ୍ତୁ ପାଇଁ ଆମର କଳି ଝଗଡା ହଉଛି। ନନା, ୟାର ଉପାୟ କଣ କହିଲେ?
ହରେ କୃଷ୍ଣ, ମୁଁ ଅଛି, ମୋ ସଙ୍ଗରେ ଆସ। ଏଇ କଳାକାରଟି ଆପଣଙ୍କର ଦକ୍ଷିଣ ଦିଗରେ ରହୁଛି ବୋଲି ବାସ୍ତୁର ଅସୁବିଧା ରହୁଛି। ଗୋଟିଏ କାମ କର, ଏ ଗାଡ଼ିଟିକୁ ମତେ ଦେଇଦିଅ। ଇରେ ହରେ କୃଷ୍ଣ, ହରେ କୃଷ୍ଣ, ଇରେ ବାବା, ଆପଣଙ୍କର ଏଇଠି ଭୁଲ ରହିଯାଉଛି। ଅଶ୍ୱିନ କୋଣରେ ବାଲି ପକେଇଛନ୍ତି। ଏ ବାଲିରେ ଦେଖ, ମୁଖମଣ୍ଡଳ ସିଧା ଆକାଶକୁ ଅନେଇଛି। ଆକାଶକୁ ଅନେଇଲା ଫଳରେ ସିଧା ସେ ଡାଇରେକ୍ଟ ରାହୁ କେତୁଙ୍କ ସହିତ କଥାବାର୍ତ୍ତା କରୁଛି। ମା, ବୁଝିଲ, ୟାର ବିଧିଯୁକ୍ତ ପ୍ରତିକାର ହଉଛି ଡେଲି ସକାଳେ ଆସିକି ଏ ବାଲି ଉପରେ ହଗ, ନହେଲେ ମୁଁ ଗୋଟେ ଟ୍ରାକ୍ଟର ପଠଉଛି, ଆମ ଘରକୁ ପଠେଇ ଦିଅ।
ନା ନା, ଆମେ ହଗିଦମୁ, ଆମେ ଦେଇପାରିବୁ ନା, ଆମେ ହଗିଦବୁ।
ହଗିଦବ?
ହଁ, ହଗିଦବୁ।
ସାମର୍ଥ୍ୟ ଅଛି?
ହଁ, ସମର୍ଥ୍ୟ ଅଛି।
ଠିକ ଅଛି, ଆସ। ଆରେ, ଅଗ୍ନିକୋଣରେ ଡିଟିଏଚ୍ ଆଣ୍ଟିନାଟା କିଏ ରଖିଲା?
କାଇଁ ନନା, ସେଠି କଣ ଇନ୍ଦ୍ରଦେବଙ୍କର କୋପ ଦୃଷ୍ଟି ପଡିଛି ନା କଣ?
ଆରେ ମା, ଇନ୍ଦ୍ରଙ୍କର ନୁହଁ, ଯମଙ୍କର। ଯମ ସିଧା ଡିସ୍ ଟିଭି ଆଣ୍ଟିନା ମାଧ୍ୟମରେ ତୁମ ଗାଁକୁ ପ୍ରବେଶ କରୁଛନ୍ତି। ଦେଖିବ ମା, ବର୍ଷ ଭିତରେ ତମ ଗାଁରେ ନିହାତି କେହି ଜଣେ ମରିଥିବେ।
ହଁ।
ବାସ୍, ଏଇଟା ହଉଛି
ହେଲେ ନନା, ଏଟା ବା 2 ବର୍ଷ ହବ ଖରାପ ହେଇ ପଡିଛି।
ହଉ ମା, ମୋର ବିଦାୟ ବେଳ ହେଇଗଲା। ଆଶୀର୍ବାଦ ଦେଲି, ସବୁବେଳେ ଖୁସିରେ ରୁହ, ସବୁବେଳେ ଖୁସିରେ ରୁହ। ହଉ, ତୁମର ବାସ୍ତୁ ପୂଜା କରିବାର ଅଛି, 2700 ଟଙ୍କାଟେ ଫୋନ ପେ କର, ମୁଁ ସେପଟେ ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରିଦେବି, ହେଲା?
ହେଲେ ନନା, ଆପଣଙ୍କ ଫୋନ ପେ ନମ୍ବରଟି?
9696 ସୁନାଟେକ୍ ସୁନାଟେକ୍। ଆରେ ଚୈତା ମହାରଣା ପୁଅ ଘଇତା ମହାରଣା, କଣ ହେଇଛି ବାବା?
ନାଇଁ ନନା, ମୁଁ ଭାରି ଟେନସନ ନ ପଡିଯାଇଛି। ମୁଁ ଗୋଟେ ନିଜେ ଏମିତି ଭୁଲ କରିଦେଇଛି, ମୋ ପଡୋଶୀ ରଘୁ ଦାଦିକି ଖୋଲିକି କହିପାରୁନି ନା।
ସବୁବେଳେ କହିବ ବାବା, ଆମ୍ଭ ଗାଡି, ଆମ୍ଭ ଘର, ଆମ୍ଭ ବାପା ମା, ଆମ୍ଭ ସ୍ତ୍ରୀ।
ନନା, ଆମ ସ୍ତ୍ରୀ କଣ?
ନା ନା ନା, ସବୁବେଳେ କହିବ ମୋ ସ୍ତ୍ରୀ, ସେଇଟା ନିଜର। ତା ଛଡା ବାବା କହିବ ଆମ୍ଭ ଜମି, ଆମ୍ଭ ଗଛ।
ନନା, ସେଟା ବା ଆମ୍ବ ଗଛ।
ହଁ, ସେଥିପାଇଁ ତ ସେଟା ଆମ୍ଭ ଗଛ।
ଆରେ, ସେଟା ବା ଆମ୍ବ ଗଛ।
ହାସା ତ ଗୋଷ୍ଠୀରେ ଷଷ୍ଠୀ ପୂଜା କରେ। ଆରେ ମୁଁ କହୁଛି କି ପଣସ ଗଛ, ସେଟା ଆମ୍ଭ ଗଛ, ମାନେ ତମର ଆମର ଆମ୍ଭ ମାନଙ୍କ ଗଛ, ହେଲା? ଆଚ୍ଛା, ସେ ତ ଟେନସନ ଥିଲୁ, ସେଥିପାଇଁ ଲାଗିଦେଲି ଟିକେ। ଏମିତି କଣ ହଉଛ?
ନନା, ଆମ୍ବର ଆମ୍ବର କହିକି ସବୁଆଡେ ହାତ ମାରି ଦଉଛ।
ବାବା।
ଦାଦି, ଜମା ବ୍ୟସ୍ତ ହନା, ଆମେ ଦୋଷୀ ଖୋଜି ନିଶ୍ଚୟ ପାଇବା। ତୁ ଗୋଟେ ଅକାଳ ପୁଷ୍ପାଣ୍ଡ, ସେଦିନ କେମିତି ମେଲଣ ପଳେଇଲୁ?
ରଘୁ ଦାଦି, ଆପଣ ଡାଉଟ କରିଥିଲେ ନା ଆପଣଙ୍କ ସ୍ତ୍ରୀ କି କିଏ ପ୍ରେଗନେଣ୍ଟ କରିଛି? ଆମ୍ଭେ କରିଛୁ। ରଘୁ ଦାଦି, ଆପଣ ସେଦିନ ମେଲଣ ଯାଇଥିବାରୁ ଆମ୍ଭେ ଆପଣଙ୍କ ସ୍ତ୍ରୀ କତିର ଟିକେ କାଠେଇକି ଶୋଇପଡ଼ିଥିଲୁ।
ମୁଁ ନିଜର ଶତ୍ରୁ ହଉଛି ମୁଁ। କେବେ ମୁଁ କହିବ ନାହିଁ, ସବୁବେଳେ କହିବ ବାବା ଆମ୍ଭ ଗାଡି, ଆମ୍ଭ ଘର, ଆମ୍ଭ ବାପା ମା। ବାବା, ଆମ ଧର୍ମ ଆମକୁ ଶିଖେଇଛି ସବୁବେଳେ ସତ୍ୟ କହିବା।
ରଘୁ ଦାଦି, କଥାରେ ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏବେ ଆପଣ ଆମ୍ବକୁ ପିଟି ପାରନ୍ତି। ରହିଯାଅ, କୁଆଡେ ଆଇଛ ଏଠି?
ହରେ କୃଷ୍ଣ, ମୁଁ ଏ ମନ୍ଦିରର ପୂଜକ, ମତେ ପଚାରୁଛ କୁଆଡେ ଆଇଛି?
ହୟ, ତା ବୋଲି କଣ ତମେ ଦିନ 2ଟାରେ ଆସିକି ପୂଜା କରିବ? ନାନ୍ଦୁରା ନନା ଦିନ ସାରା ବୁଲିକି ଘର ଭାଙ୍ଗୁଛି, ଗାଧୁଆ ବେଳେ ଆସିକି ଠାକୁରଙ୍କୁ ପୂଜା କରୁଛି। ଏ ନାନ୍ଦୁରା ବୁଢା ଆଜି ସକାଳେ ଆମ ଘରେ ପଶିଥିଲା, ବାସ୍ତୁ ଦୋଷ କହିକି 50,000 ଟଙ୍କା ପଟି ମାରିଦେଇଛି।
ଟଙ୍କା ତ ନେଲା ନେଲା, ଆମ ଖୁଡ଼ିର ଅନ୍ତବସ୍ତ୍ର ପର୍ଯ୍ୟନ୍ତ ନେଇଗଲା। ବଜାରରେ ତାକୁ 30 ଟଙ୍କାରେ ବିକ୍ରି କରିଦେଇଛି। ଆଜି ମୋ ବାହାଘର ପାଇଁ ଝିଅ ଘର ବାଲା ଦେଖିବାକୁ ଆସିଥିଲେ। ସେ ଝିଅର ବାପା କହିଲା, ଏ ଟୋକାଟା ଏତେ କଳା କାହିଁକି? ଏ ନାନ୍ଦୁରା ବୁଢା କହିଲା, ମୁଁ କାଳେ କାହାଣ୍ଡି ସାଳେ ମୁହଁ ମାରିକି ଆସିଛି।
ନାନ୍ଦୁରା ନା, ତମ ନିଜ ଲୋକ ବୋଲି ତମକୁ ମୁଁ ସତ କଥା କହିଦଉଛି। ମୋ ଭଉଣୀ ବାହାରେ ନାଚେ ନା, ମୋ ବୋଉ ନାଚେ। ତମେ ଆଉ କାହାକୁ କହିବନି।
ନା ନା ନା, ଯଦି କାଟିବ ତା ବୋଉ।
ଘରଭଙ୍ଗା ନାନ୍ଦୁରା ପଣ୍ଡା।